ରାୟଗଡ଼ା ସଦର ମହକୁମା ସ୍ଥିତ ସାଇପ୍ରିୟା ନଗରଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିକାଶ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କରକମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ସାଇପ୍ରିୟା ନଗର ଏବଂ ତାର ଆଖପାଖ ଅଞ୍ଚଳରେ ବାରିଝୋଲା, ତୁମ୍ବିଗୁଡ଼ା, ଖଲିଗୁଡ଼ା, କୋତାପେଟା, ଶ୍ରୀରାମନଗର ଓ ହାଉସିଂ ବୋର୍ଡ ଅଞ୍ଚଳରେ ବସବାସ କରୁଥିବା ଲୋକେ 3 କିଲୋମିଟର ଦୂରତାରେ ଥିବା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି ଏବଂ ଅତି ଜରୁରୀକାଳୀନ ଚିକିତ୍ସା ସେବା ପାଇବାରୁ ସେମାନେ ଅସୁବିଧା ଭୋଗିଥାନ୍ତି। ଏଥିନେଇ ବିଗତ ଦିନରେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିବା ସହ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରିଆସୁଥିଲେ। ବର୍ତ୍ତମାନ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହେବା ଫଳରେ ଏହିସବୁ ଅଞ୍ଚଳବାସୀଙ୍କଠାରେ ଖୁସିର ଲହରୀ ଖେଳିଯାଇଛି।
ଦେଖନ୍ତୁ, ବହୁତ ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସାଇପ୍ରିୟା ନଗରରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଓପେନ୍ ହେଇଛି, ଆଜି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଜଗନ୍ନାଥ ସାରକା ଏବଂ ଏମ୍ଏଲ୍ଏ ମାନେ ଆସିକିରି। ଏଥିରେ ଆମ ସାଇପ୍ରିୟା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏକ ଭଲ କାମରେ ଆସିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯେଉଁ ସାଇପ୍ରିୟା ଅଞ୍ଚଳର ଯେଉଁ ସାଇପ୍ରିୟା ନଗର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଜୟାନନ୍ଦ ଖାଡ଼ଙ୍ଗା ଏବଂ ଅନ୍ୟାନ୍ୟ ମୋର ସହକର୍ମୀ ସମସ୍ତଙ୍କର ବିଶେଷ ସହଯୋଗ ଏଥିରେ ଥିବା ଯୋଗୁଁ ଆମେ ଏଇଟା ଜଲ୍ଦି ଶୀଘ୍ର ଏଇ ଜାଗାରେ ହେଇପାରିଲା। ଏମାନଙ୍କର ଚେଷ୍ଟା ବହୁତ ଦିନର ଥିଲା, ଆମର ଚେଷ୍ଟା ବହୁତ ଦିନ ଥିଲା, ବହୁତ ଦିନ ହେଲା ଏ ଚେଷ୍ଟା ଥିଲା।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ବେଳେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀ ଏବଂ ଅଞ୍ଚଳବାସୀ ମଧ୍ୟ ଉପସ୍ଥିତ ଥିଲେ।
ଆଗରୁ ଆପଣମାନେ ଜାଣିଛନ୍ତି, ଆମର ରାୟଗଡ଼ା ସହରରେ ଦୁଇଟା UPSC ଥିଲା, UPSC 1 and 2। ଏଇଟା ଯେଉଁ କରାହେଲା, ଏଇଟା ଅଲଗା ଠାରୁ ବହୁତ ଦୂରରେ ରହୁଥିବା ଜାଗାଟା ଯେଉଁ ସାଇପ୍ରିୟା ନଗର, ସେଠି ଆମର ଆଜି ଏକ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଉଦ୍ଘାଟନ ହେଲା ଆଜି ଏଇଟା। ତ ଏହା ଦ୍ୱାରା ଏପଟ ଲୋକମାନଙ୍କୁ ଯେଉଁ ଅସୁବିଧା ଭୋଗ କରୁଥିଲେ ସେମାନେ, ମାନେ ଆଇଦର ଅର୍ବାନ PS ଯିବା ପାଇଁ କିମ୍ବା ହେଡ଼କ୍ୱାର୍ଟର ହସ୍ପିଟାଲ ଯିବା ପାଇଁ, ସେମାନଙ୍କର ପ୍ରାଥମିକ ସ୍ତରରେ ଏଠାରେ ଚିକିତ୍ସା କରାଯାଇପାରିବ ଏବଂ ଯେଉଁମାନଙ୍କର ନିହାତି ଦରକାର ସେମାନଙ୍କୁ ରେଫର କରାହେଇକି ହେଡ଼କ୍ୱାର୍ଟର ହସ୍ପିଟାଲ ପଠାଯିବ। ଏଠାରେ ମଧ୍ୟ ଆମେ ସ୍ପେଶାଲିଷ୍ଟ ସର୍ଭିସ ଦେବା ପାଇଁ ଭବିଷ୍ୟତରେ ଚେଷ୍ଟା କରିବୁ। କମ୍ ସେ କମ୍ ସପ୍ତାହକୁ ଦିନେ ଜଣେ ଲେଖା ସ୍ପେଶାଲିଷ୍ଟ ଆସିବେ, ସୋ that ମାନେ ଲୋକମାନେ ଏଠିକି ରହିକି ମଧ୍ୟ ଲୋକମାନେ ଉପକୃତ ହେଇପାରିବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।